ନା ଯେନ୍ତା ମତେ ବି ଭୋକ ଲାନ, 8 ନି ହେନ, ଯାଉଁ ଜଲ୍ଦି ଖାଏମା। ସ୍ପେଶାଲ ଆଜି ମୁଇଁ ବନେଇଛେଁ, କାଣା କହିପାରବେ? ଦହି ରାଇତା ହେଲାନ, ମାନେ ଦେଖିପାରୁଥିବେ ବିରିୟାନୀ। ଆଉ ବହୁତ ଜୋର ଭୋକ ବି ଲାଗଲାନ, ତ ମୁଇଁ ଯାଏସି ଖାଇଦେସି। ଫିର୍ ଆଗକେ କାଣା ହଉଛେ କାଣା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରିଥାଉନ୍। ଦେଖୁନ୍, ଭିଡ଼ିଓ ଦେଖିଦେଲେ ମୋର ବେଟା କି ଉସତ। ଦେଖୁଛ ବେଟା, ଆମର ବାରି ସାଇଡ଼୍ରେ କେତେ ଅଛନ୍ ଜନ୍ତୁ ଯେ। ଆଉ ଶନିବାର ଦିନଟା ମୋର୍ ଲାଗି ବହୁତ ହି ସ୍ପେଶାଲ। କାଣା ବେଲେ ଖାଲି ଏଇଟା ହଉଛି ଆମର ସାମ୍ନା ସାଇଡ଼୍, ଯେନ୍ଟାକି ମିନି ଗାର୍ଡେନଟେ ବନେଇଛେ କହିପାରବେ। ଦେଖିଲେ କି ମାନେ ଭଟାକେ ବାହାରୁନ୍ ସାର୍କେ ଦେଖିଲେ କିନି ସବୁ ବାଇ କରି କରି ଅଥା ଲାଗିଗଲାନ। ଓହୋ, ଭଲ ଲାଗେ ତମର ବାପା ଗୋଟେ ବନାଲେ ଚଢ଼ବାର୍ ଲାଗି। ଏଇଟା ଭାଇ ଯାଇକରି ଘିନି ଆନଲା। ଆଉ ଆମେ ଖାଉଛୁ ଏବେ ଟିଫିନ୍। ଏଟା ମୁଢ଼ି ସାଙ୍ଗେ ଚଟନି ସାଲାଡ଼ ଟିକେ ଖାଇଲେ ଭଲ ଲାଗୁଛି ସନ୍ଧ୍ୟା ଟାଇମ୍ରେ। ତ ଫାଇନାଲି ଆଉ ମୁଢ଼ି ମୁଢ଼ା ଟିକେ ଖାଇଦେଲୁ ଟିଫିନ୍ରେ ଆଉ ଖାରା ମୁଢ଼ି ଟିକେ। ତାପରେ ଆମେ ରେଡ଼ି ହେଇଗଲୁ କିଛି ମାର୍କେଟିଂ ସପିଂ କରବା ଲାଗି, କାଣା ବେଲେ ଆଗକେ ଆସୁଛି ଆମର ବଡ଼ଖା ତିହାର ନୂଆଖାଇ। ଭଲ ଲାଗୁଛେ ତ। ହାଏ, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଁ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଆଜି ହେଉଛି ଶନିବାର। ଆଉ କାଣା ହେବା କାଣା ଆଜି ଗୋଟେ ଦିନର ଯାହା ବି ହେବା କିନି, ମୁଁ ସବୁ କିଛି ଆପଣମାନଙ୍କ ସାଙ୍ଗେ ଆଜିର ବ୍ଲଗ୍ ସେୟାର କରୁଛି। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଦେଖୁନ୍, ସକାଳୁ ସକାଳୁ ଘରେ ପୂଜା ବିଧି ସବୁ କିଛି ସରି ସାରିଲାନ। ଆଉ ଆପଣମାନେ ତ ଜାଣିଛନ୍, ପ୍ରତ୍ୟେକ ଦିନ ସକାଳୁ ଆମେ ଉଠିଲେ କି ଆଉ ଆମର ପରିବାର ଗାଧୁଆ ପାଧୁଆ ସାରିକିରି ପୂଜା ଘରନୁ ହିଁ ଆମର ଦିନଟା ଆମେ ଷ୍ଟାର୍ଟ କରସୁଁ ଭଗବାନଙ୍କର ଆଶୀର୍ବାଦ ନେଇକିରି। ତ ଏଇଟା ଭଗବାନଙ୍କର ମୁଇଁ ଆଜି ପୂଜା ବିଧି କରିଦେଲି। ଆଉ ମୁଇଁ ନିଜେ ଏକା ଏଇଟା ବ୍ଲଗ୍ ଟିକେ ବି ବନେଇ ଦଉଛେଁ। ଆଉ ଯେହେତୁ ପୂଜା ବିଧି ସାରିକିରି ବ୍ଲଗ୍ ବନାଲା ବେଲକେ କିନି ଦୀପ ବି ଏଇଟା ଲିଭି ଯାଇଥିଲା ନ, ତ ଭଗବାନଙ୍କର ପ୍ରସାଦ ନିଅନ୍ତି, ତ ପ୍ରସାଦ ନେଇଗଲି ଯେନ୍ତା କିନି ଟିକେ ସୋର କଲି ଯେ ଏଇଟା ବ୍ଲଗ୍ ଟିକେ ଆପଣମାନଙ୍କ ଲାଗି ବି ବନେଇ ଦେଇଥିଲି ପୂଜା ଘରଟା। ତ ଚାଲୁନ୍, ଆଗକେ ଆଗକେ ଆର୍ କାଣା ହଉଛେ କାଣା ଆଜି ଗୋଟେ ଦିନ ଯାଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଭିଡ଼ିଓକେ ଏନ୍ଜୟ କରୁନ୍। ରେଡ଼ି ଭୋକ ଲାନ?
ହୁଁ।
ବାସ୍ନା ଯେନ୍ତା ମତେ ବି ଭୋକ ଲାନ, 8 ନି ହେନ, ଯାଉଁ ଜଲ୍ଦି ଖାଏମା। ଆଜି ଆକ୍ଚୁଆଲି ଫ୍ରେଣ୍ଡ କିନି ବହୁତ ହରବରରେ ସବୁ କିଛି ବନାଲି, ମୁଇଁ କିଛି ବ୍ଲଗ୍ ନି ବନେଇ ପାରିଲି। ଆଉ ପିଆଜ ଆଉ ଧନିଆ ପତ୍ର ଆଉ ଏଟା କାଙ୍କୁଡ଼ି ସବୁକେ ଦେଇକି ଦହିରେ ମୁଇଁ ଦହି ରାଇତା ଏଇଟା ବନେଇ ଦେଇଛେଁ, ଜଲଜିରା ଦେଇକି ଦେଖିପାରୁଥିବେ। ଆଉ ତା ସାଙ୍ଗେ କାଣା ପ୍ରିପେୟାର କରିଛେଁ ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ନୁନ୍ଟା ଦେଇଛୁ?
ହୁଁ, ଦିଆହେଇଛି।
ଆକ୍ଚୁଆଲି ଏଇଟା ମୋର୍ ଭାଇ ବି ଅଧା ମତେ ହେଲ୍ପ କରି ଲାଗୁଛେ ଆଜି। ଆଉ ମୋର୍ ଭାଇ ଆଇଛେ ବହୁତ ଦିନ ପରେ, ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି ମୋର୍ ଭାଇକେ ବି। ତ ଦେଖୁଥାଉନ୍ ଭିଡ଼ିଓରେ, ମୋର୍ ଭାଇ ବି ଆଜି ଆସ୍ବା। ଆଉ ସ୍ପେଶାଲ ଆଜି ମୁଇଁ ବନେଇଛେଁ, କାଣା କହିପାରବେ? ଦହି ରାଇତା ହେଲାନ, ମାନେ ଦେଖିପାରୁଥିବେ ବିରିୟାନୀ। ଆଉ ବିରିୟାନୀର ରେସିପି କିଛି ବି ନି ବନେଇମି, କାଁ ବୋଇଲେ ବିରିୟାନୀର ରେସିପି ମୁଇଁ ଅଲରେଡ଼ି ଆପଣମାନଙ୍କ ସାଙ୍ଗେ ବହୁତ ସେୟାର କଲିନ ଫ୍ରେଣ୍ଡ। ଆଉ ଯାଇକିରି ପୁରୁଣା ବ୍ଲଗ୍ ମାନେ ବି ମୋର୍ ଦେଖୁନ୍, ଆଉ ଫ୍ରେଶ୍ ବ୍ଲଗ୍କେ ଯେନ୍ତା ଭଲ୍ ପାଇବାର ଦଉଛନ୍, ପୁରୁଣା ବ୍ଲଗ୍ ମାନେ ବି ଯାଇକି ଦେଖୁନ୍। ଆଉ ମିଲ୍ ମେକର୍ ଆଉ ଗାଜର, କଞ୍ଚା ଲଙ୍କା, ଆଲୁ ସବୁ ପକେଇକିରି ଭେଜ୍ ବିରିୟାନୀ ଏଇଟା ବନେଇଛେଁ। ଆଉ ଏଥର ନାଇଁ ଯିମି। ତୁ ଦେଖ ବାବୁ, କେତେ ଖାଇବୁ ଯେ?
କେନ୍ଟା ଏଟା ମତେ ଦଉଛ?
ହଁ, ଏଇଟା ତ ବଡ଼।
ହଁ, ବାସ୍ ଏତେ।
ଅଛି?
ହୁଁ।
ଛୋଟ ଢାପିଦେମା। ବିରିୟାନୀ, ମୋର୍ ହାତର ବିରିୟାନୀ ମୋର୍ ଭାଇକେ ପସନ୍ଦ ହେଇଗଲା। ତ ନାନୀ ଟିକେ ଭେଜ୍ ବିରିୟାନୀ ଆଜି ବନାବ ବୋଇଲା କି ଏଇଟା ମୁଇଁ ବନେଇଛେଁ। ଆଉ ବହୁତ ହରବରରେ ବନେଇଛେଁ। ଆଉ ଯେତେବେଲେ ମୁଇଁ ଏଇଟା ବନେଇ ବଇଲି ନା, ହେତେବେଲୁ ଏକା ତାର୍ ଭଞ୍ଜାକେ ସେ ପାଇ କରୁଛେ ବୁଲଉଛି। ଆଇଲା ବେଲୁ ଦେ ମାମୁଁ ଭଞ୍ଜା ଏକା ସାଙ୍ଗେ ଲଟକିଛନ୍ ନ। ଆଉ ଆଜ୍ଞା ନିହେ ଆସନ୍ ତାରି ଡ୍ୟୁଟିରୁ, ତ ଆମେ ଦୁଇ ଭାଇ ଭଉଣୀ ଟିକେ ଗରମ ଗରମ ଖାଇମା ବେଲୁ। ଆଉ ଏଇଟା ବାଢ଼ ଦେ ତାର ବାବୁ। ଏଥରଟା ତ ଆଜି ମସ୍ତ, ମାନେ ମସ୍ତ ହେଇଛି ବାବୁ। ଆଜି ପାଣି ନି ଦିଆ ମିଲେ, ଆଜି ଟିକେ ପୁରା ଶୁଖା ଶୁଖା ବନେଇଛେଁ। ତୋତେ ଯଦି ଭଲ୍ ନି ଲାଗଲା ତ ପାନି ଆଡ଼୍ କରିବୁ ବୋଲେ କରିବୁ। ମୁଇଁ ଟିକେ ନ ନେମି। ଓ ବେଟା, ଆମର ବେଟା ବି ଇଆଡ଼େ ଉଁ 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 ହଉଛ। ତ ଜୁଇଁ ହେଲେ ଖାଇବେ। କେନ୍ତା ବନେଇଛେ ବାବୁ?
ଏକ ନମ୍ବର।
ଯେନ୍ତା ମାନେ ଭାବୁଥିଲୁ ଏନ୍ତା ବନାବ ବୋଲେ ହେଇଛି ତ?
ବଢ଼ିଆ ଲାଗୁଛି।
ଭଲ ଅଛି ତ? ମୁଇଁ ଆଉ କିଛି ବି ନି ବନେଇ ପାରିଲି ନ ଫ୍ରେଣ୍ଡ, କାଣା ବି ଛୁଆକେ ଧରିକି କିନି ରନ୍ଧା ବଢ଼ା କରବାଟା ମୁସ୍କିଲ ହେଇଯାଉଛେ। ଫିର୍ ବି ମୁଇଁ ବିରିୟାନୀ ଟିକେ, ରାଇତା ଟିକେ ଏଇଟା ବନାଲି, ସେଥିରେ ବି ବାବୁ ମତେ ବହୁତ ହେଲ୍ପ କରୁଛି କୁଟା ବଛାରେ ମୋର୍ ଭାଇ। ହ୍ୟାଲୋ ଗାଇସ୍, ଆମେ ଦୁଇ ମା ପୁଅ ଇଆଡ଼େ ହ୍ୟାଲୋ ଗାଇସ୍ କରମୁ। ଦେଖୁନ୍ ମୋର୍ ବେଟାକେ। ହ୍ୟାଲୋ ଗାଇସ୍, ଆଜି ମୁଇଁ ବହୁତ ଖୁସି ଅଛେଁ। ମୋର୍ ମାମୁଁ ଆଇଛନ୍ ଯେ ଏତେ ବେଳ ପାଇ ହେଇଥିଲି। ମାମୁଁ ଏବେ ମାମା ମାମ କରୁଛନ୍, ମାମା ନା ଅଛେଁ ବୋଇଲେ ବେଟା କହିଦିଅ। ବାବୁକେ ବି ଅଲରେଡ଼ି ଖୁଆଇ ଦେଇ ସାରିଲିନ ଆଉ ତାଙ୍କର ଖାନା ବନେଇକିରି। ଆଜି ବାବୁ ଖାଇଲେ ଖିଚୁଡ଼ି। ନା ବେଟା, ତମର ବି ଖିଚୁଡ଼ି ଖାଇଥିଲେ କି ନି? ଆଜି ମୁଇଁ କଦଳୀ ଗାଜର ପକେଇକି ତାଙ୍କର ଖିଚୁଡ଼ି ବନେଇଥିଲି। ରହ ବେଟା, ରହ ରହ, ଏନ୍ତା କି ନାଇଁ ହଜମ କର, ରହ। ଏବେ ମୁଇଁ ତାଙ୍କୁ ମେଡ଼ିସିନ ପାତି ବି ଦେଲି ନା, ତ ସେ ଶୋଇବେ ବି ଟିକେ। ତ ମୁଇଁ ଏକଲା ତାହାକୁ ନେଇ ଶୁଆ ବୋଲୁଛେଁ, କାଁ ବୋଲେ ସେ କିନି ମୁଇଁ ଟିକେ ବି ରେଷ୍ଟ କରି ନି ପାରେ। ମୁଇଁ ଟିକେ ଖାଇମି ଆସୁଛି, ମୁଇଁ ବରାବର କି ବାବୁ ଉଠୁଏ, ତାହେଲେ ତାହାକୁ ଧରିକିରି ଦେଖୁନ୍ ହାଇ ବି ମାରିଲିନ। ମୁଇଁ ତାହାକୁ ଧରିକିରି କିନି ଏନ୍ତା ଖାଇମି ଏଇଟା ଖେଲେଇ ଖେଲେଇ କରି। ଆଉ ଦୁଇ ମା ପୁଅ ଏକା ସାଙ୍ଗେ ଟିକେ ଟିକେ ରେଷ୍ଟ ନେମୁ। ମେଡ଼ିସିନ ପାତି ବି ତାକୁ ଦେଇଦେଲିନ କିନି, ନିଦ ମାଡ଼ି ହେଲାନ ମୋର୍ ବେଟାକେ। ବାକି ଫିର୍ ବି ନି ଶୋଇଦେବା, ମୁଇଁ ଏନେ ଧରିକିରି ଖାଇଦେମି। ତାପରେ ଦୁଇ ମା ପୁଅ ଯିମୁ ଟିକେ ରେଷ୍ଟ ନେମୁ ନା ବେଟା। ଓ ନାଇଁ ଦେଖ ତ ନ, ନାଇଁ ଦେଖ। ତ ଇଆଡ଼େ ମାମୁଁ ଖାଇ ବଇଛନ୍ ତ।
ଆଉ ଇଆଡ଼େ ବଟା ବଢ଼ା ହେଇଛି, ମୁଇଁ ବି ଖାଇ ଯାଏସି ନ ଖାଏ। ଆଉ ବହୁତ ଜୋର ଭୋକ ବି ଲାଗଲାନ, ତ ମୁଇଁ ଯାଏସି ଖାଇଦେସି। ଫିର୍ ଆଗକେ କାଣା ହଉଛି କାଣା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରିଥାଉନ୍। ଦେଖୁନ୍, ଭିଡ଼ିଓ ଦେଖିଦେଲେ ମୋର ବେଟାର କି ଔଷଧ, କେତେ ଔଷଧ ଆପଣମାନେ ଦେଖିପାରୁଥିବେ। ଚାଲ, ମୁଇଁ ଖାଇଦେସି ଆଗ ଫଟାଫଟ। ଦେଖିଲି ଦେଖିଲି ଧନ, ପଣକାଟେ ଅଛି, ହାମାଟେ ଅଛି, ବଗଟେ ଅଛି, ସବୁ ଅଛି ନାଇଁ? ଏ ମା, ପଣକାଟେ ବି ଚରୁଛି, ବଗଟେ ଅଛି, ହାମାଟେ ଚରୁଛି। ଏ ମା, ଦେଖୁଛ ବେଟା, ଆମର ବାରି ସାଇଡ଼୍ରେ କେତେ ଅଛନ୍ ଜନ୍ତୁ ଯେ। ବଗ କାଣା ଖାଇତେ ଜାଣିଛ ବେଟା? ମାଛ। ଆମ ହେନେ ମାଛ ଅଛନ୍ ଏଠି ବେଟା, ପାନି ଅଛି ଯେ। ଏଇ ବେଟା, ଚାଲ ଗଛ ଜଗାମା, ଗଛ ଜଗାମା, ଆଜି ଗଛ ଜଗାମା। ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର। ନମୋ ନମଃ କହିଦିଅ ବେଟା, ତମେ ବି ନମୋ ନମଃ କହିଦିଅ। ହଇରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବେଟା ବି ନମସ୍କାର କଲେ। ଆଉ ଆମେ ସମସ୍ତେ ବଢ଼ିଆରେ ଅଛୁ, ଆଶା କରୁଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଶନିବାର, ତ ଶନିବାର ଦିନ ଆଉ ରବିବାର ଦିନ ଯାହା ବି ହେଲେ, ଶନିବାର ଦିନ ମୁଇଁ ଗଛ ଜଗାଜଗି କରସି, ଆଉ ରବିବାର ଦିନ ପାଣି ଦିଆ କରସି। ରବିବାର ଦିନ ମୁଇଁ ଗଛ ଖୁଣ୍ଟ ଟିକେ ନେଇ ଖୁଚେ। ଆଉ ଶନିବାର ଦିନଟା ଇନୁ ସେନ୍କେ ଯେନ ଯେନ୍ତା ଆନିକି ଜଗାବାର କଥା, ମଞ୍ଜି ମୁଞ୍ଜା ଜଗାବାର କଥା, ଯାହା ବି ଜଗାବାର ଥିଲେ ନିହେ, ମୁଇଁ ଏନ୍ତା ଶନିବାର ଦିନରେ ଜଗାସି। ତ ଆଜି ହେଉଛି ଶନିବାର, ଆଉ ଶନିବାର ଦିନଟା ମୋର୍ ଲାଗି ବହୁତ ହି ସ୍ପେଶାଲ୍। କାଣା ବେଲେ ଖାଲି ଗଛ ଖୁଣ୍ଟ ଜଗାବା ଲାଗି ମୋର ଗୋଟେ ବହୁତ ସଉକ ଯେ କିନି ମୁଇଁ ଗଛ ଖୁଣ୍ଟ ଜଗାମି, ମାନେ ଗାର୍ଡେନ୍ ବନାମି, ବହୁତ ସଉକ ମୋର୍। ବାକି କାଁ କରବେ, ଇନେ ହେନ୍ତା ମ୍ୟାଟ୍ ଭଲଟା ନି ମିଲବା, ଆନିକି ଜଗାମି ବୋଲେ ଆମର୍ ଜାଗା ବି ସେନ୍ତା ନିନ। ବାକି ଯାହା ଯେନ୍ତା ବି ମୁଇଁ ଜଗେଇଛେଁ, ଆଜି ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର ବି କରମି। ଆଜି ଆଉ ଗୋଟେ ମୁଇଁ ଭଲ୍ କାମଟେ କରମି, କାଣା ବୋଲୁଥିବେ ନା, ଆଜି ମୁଇଁ ମା ବୃନ୍ଦାବତୀଙ୍କର ଗଛ ଇନେ କେତେଟା ହେଇଗଲାନ, ଆଉ ଆମର ଯେନ୍ ମାନେ ଗାମଲାରେ ରଖିକିରି ମୁଇଁ ସବୁବେଲେ ପୂଜା କରୁଥିଲି, ମାନେ ପୁରୀରୁ ଗୁଟେ କଡ଼ୁଆ ଆଣିଥିଲି, ସେଥିରେ ରଖିକିରି ପୂଜା କରୁଥିଲି, ଆଉ ନହେଲେ ତ ପ୍ଲାଷ୍ଟିକ୍ ଡବା ଗୁଟେ ରଖିକିରି ପୂଜା କରୁଥିଲି। ତ ମତେ କିନ୍ତୁ ଟିକେ ନି ଭଲ୍ ଲାଗଲା। ଆଉ ସବୁବେଲେ ମା'ଙ୍କୁ ପୂଜା କରୁଛନ୍, ତ ତାଙ୍କର ଲାଗି ବି ଆସ୍ତାନଟେ ବନାମା ବୋଲି। ଆଉ ବନେଇ ତ ନି ହେଲା, ଆମେ ମାର୍କେଟରୁ ରେଡ଼ିମେଡ଼ ମାନେ ଚଉରା ଘିନି ଆନିଛେ, ତ ସେ ଚଉରାରେ କିନି ଆଜି ମୁଇଁ ମା'ଙ୍କୁ ସ୍ଥାପନା କରମି, ମାନେ ଜଗାମି। ତ ଚାଲ ନେଇକି ଯିମା, ଗୋଟେ ସୁନ୍ଦର ଗଛଟେ ମୁଇଁ ସେଥିର ଲାଗି ରଖିଛେଁ, ଏଇଟା ଦେଖିପାରୁଥିବେ। ଆକ୍ଚୁଆଲି ତ ମୁଇଁ ଗଛ ସବୁ ନେ ଜଗେଇଛେଁ, ଦେଖିପାରୁଥିବେ କେତେ ବୃନ୍ଦାବତୀ ଗଛ ସେଥିରେ ବି ଜଗେଇଛେଁ, ଏଥିରେ ବି ଜଗେଇଛେଁ, ସବୁଆଡ଼େ ଆମର ମା'ଙ୍କର ମାନେ ଆବିର୍ଭାବ ଅଛନ୍ ମା। ତ ମା'ଙ୍କର ଆମ ଘରେ ପୁରା ସବୁବେଲେ ଥିସନ୍ ନ। ମତେ ତୁଳସୀ ଗଛ ଯଦି ନି ରହେଲା ଘରେ କିନି ଭଲ୍ ନି ଲାଗେ। ତ ମୁଇଁ ଡବା ଫଡୁଆ ଡାଲା ଯାଣା ପାଇଲେ ସବୁଥିରେ ମା'ଙ୍କୁ ମାନେ ଆବିର୍ଭାବ କରିଦେଇଥିସି, ଜଗେଇ ଦେଇଥିସି। ଦେଖୁନ୍, ମୋର୍ ବେଟା ଏଇଟା ଯାଦୁ କରୁଛନ୍, ଯାଦୁ ବେଲେ କରିଦେସନ୍। ଆଉ ଯାଦୁ ଆଜି ଯାଦୁ ନି ଦେଖ ବେଟା, ଯାଦୁ ଯାଦୁ ଏନ୍ତା କରି ଯାଦୁ ହେ କଲା ମୋର୍ ବେଟା। ହଁ ରେ ଯାଦୁ ଯାଦୁ, ଦେଖ ଦେଖ ଦେଖ, ଯାଦୁ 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 ଯାଦୁ। ହଉ ଯାଦୁ, ଏତ୍କି ଦେଖାମା, ଫ୍ରେଣ୍ଡମାନଙ୍କ ସାଙ୍ଗେ କଥା ଲାଗମା ବେଟା, ଫ୍ରେଣ୍ଡମାନଙ୍କ ସାଙ୍ଗେ କଥା ଲାଗମା, ଚାଲ। ତ ମା'ଙ୍କର ତ ମାନେ ଆମ ଘରେ ଅଛନ୍ ଏକା, ମା ଆବିର୍ଭାବ ହେଇକିରି ଅଛନ୍ ସବୁବେଲେ। ବାକି ଆଜି ମା'ଙ୍କୁ ନେଇକି ଚଉରାରେ ସ୍ଥାପନା କର୍ମା, ମାନେ ଜଗାମା। ତ ଚାଲ, ମୁଇଁ ଇନୁ ନେଇଯାଉଛି। ଗୋଟେ ସୁନ୍ଦର ଗଛଟେ ଅଛି ନା, ଏଇଟା ମୁଇଁ ଛୋଟଟା ଗୋଟେ ଅଛି, ନେଇକିରି ଜଗେଇଦେମି ସେନ ଚଉରାରେ। ଦେଖିପାରୁଥିବେ, ମା'ଙ୍କୁ ଧରି ଆଣିଲିନ। ଚାଲୁନ୍ ଏବେ ଜଗେଇଦେମା ଚଉରାରେ। ଆଉ ଯେତେ ଛୋଟ ଗଛ ପାଇବେ ଜଗେଇଥିବେ ଚଉରାରେ କିନି ସେତେ ଭଲ୍। ଆପେ ଆପେ ସେଟା ବୃଷାଲ ହେଇଥିଲେ ବୋଲେ କିନି ମା'ଙ୍କର ଆଶୀର୍ବାଦ ଆପଣମାନଙ୍କୁ ସେତେ ମିଲବା। ଏଇଟା ଗୋଟେ ସୁନ୍ଦର କଥାଟେ ମୁଇଁ ଜଣଙ୍କର ଶୁଣିଥିଲି, ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଚଉରାର ଲାଗି କିନି ବଡ଼ଟା ନେଇକି ଆସୁନ୍ ଜଗେଇଦେମୁ କେବେ ବି ନି ବୋଲବେ। ମାନେ ଯେଡ଼େ ଚଉରା ବି ହେଇଥାଉ, ଯଦି ଆପଣ ଛୋଟ ତୁଳସୀ ଗଛ ପାଉଛନ୍ କିନି, ଆଉ ସେଟା ବି କଳା ତୁଳସୀ ନେଇକିରି ଜଗାବେ ଚଉରାରେ। ଆଉ ସେ ତୁଳସୀ ଚଉରାର ଯେନ୍ ମାନେ ତୁଳସୀ ଗଛଟା ଯେତେ ଜୋରରେ ବଢ଼ବେ, ସେତେ ଜୋର ମା'ଙ୍କର ଆଶୀର୍ବାଦ ଆପଣମାନଙ୍କର ଫ୍ୟାମିଲି ପ୍ରତି, ଆପଣମାନଙ୍କର ପ୍ରତି ମିଲବା ବୋଲି ଆପଣମାନେ ଜାଣିଥିବେ ପୁରା। ମୁଇଁ ବି ତ ନି ଜାନି, ମତେ ଜଣେ କହୁଥିଲେ ପଣ୍ଡିତ ଗୁଟେ, ଆଉ ଆମେ ପୂଜା ବିଧି ସବୁବେଲେ ପ୍ରାୟ କରୁଥିସୁଁ, ତ ସେ କହିଲେ, ଆଉ ମା ରେ, ତୁମ ଘରେ ତ ଏତେ ସୁନ୍ଦର ଗଛ, ତୁଳସୀ ଗଛ ମାନେ ଅଛି, ତୁମେ ପୂଜା ବି କରୁଛ, ମୁଇଁ ଦେଖିଲି, ଖୁସି ଲାଗଲା। ବାକି ମା'ଙ୍କର ଗୁଟେ ତୁଳସୀ ଚଉରାଟେ ଘିନି ଆନବୁ, ଆଉ ସେଥିରେ ଜଗାବୁ, ମା'ଙ୍କର ଏନ୍ତା ଏନ୍ତା ମହିମା ବୋଲି ମତେ ସେ କହିଥିଲେ। ତ ମୁଇଁ ଆଉ ଡେରି ନି କରିକି କିନି ତା ତୁଳସୀ ଚଉରାଟେ ଘିନି ବି ଆନଲିନ, ଆଉ ସେଥିରେ ମା'ଙ୍କର ସ୍ଥାପନା ଆଜି କର୍ମା। ତ ଚାଲୁନ୍, ଆଜି ଶନିବାରଟା ବହୁତ ବଢ଼ିଆ ଦିନ ବି, ମା'ଙ୍କୁ ଟିକେ ମୁଇଁ ଜଗେଇ ଦେସି। ମୋର୍ ବେଟା ଟିକେ କଥା ଯାଉଛନ୍। ଆଉ ମା'ଙ୍କୁ ସ୍ଥାପନା କରିଦେସି, ମାନେ ଗଛଟା ଜଗେଇ ଦେସି ଚଉରାରେ। ତାପରେ ଫିର୍ ଆଉ କାଁ କାଁ ଗଛ ଅଛି, କାଣା ମୋର୍ ଗାର୍ଡେନରେ ମୁଇଁ କେନ୍ତା ଗାର୍ଡେନ ବନେଇଛେ, କାଣା ବି ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେମି। ଚାଲୁନ୍ ଦେଖମା। ବେଟା ଟିକେ ନା ହଁ ସିନା ବେଟା, ବାବୁର ହାତକେ ଟିକେ ଧରିତା କରିବେ। ଅଲରେଡ଼ି ମୁଇଁ ଏଥିରେ ମ୍ୟାଟ୍ ପ୍ୟାକିଂ କରେଇ ନେଇ ସାରିଛେଁ। ଖାଲି ଜଗାବାର ବାକି ଦେଖମା। ଏଟା ଛୋଟେ ମା'ଙ୍କୁ ମାନେ ଛୋଟେ ଗଛ କରି ଜଗେଇଛେଁ, ବାକି ବଢ଼ିତେଲ୍ ଗଲେ ମ୍ୟାଟ୍ ବି ଦେଇଦେମି, ମ୍ୟାଟ୍ ବି ଟିକେ କମ୍ ଦେଇଛେଁ। ତ ଦେଖମା ମା କେତେ ଜଲ୍ଦି ବଢ଼ବେ କାଣା ଯେ। ଆର ଶନିବାର ଫିର୍ ମୁଇଁ ମା'ଙ୍କର ମାନେ ରୂପ ଦେଖାମି, ମାନେ କେଡ଼େ ହେଇଥିବେ ନ କାଣା ଯେ। ଦେଖୁନ୍, ଏଥର ତ ଜଗେଇଛେଁ। ପାନି ଟିକେ ଆନସି ଦେଇଦେମା।
ପାଣି ବି ଟିକେ ଏବେ ଦେଇଦେଲିନ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ତୁଳସୀ ଚଉରା। ଏତକନ୍ ମା ଏନେ ବଡ଼ ହେବେ ଆଉ ବେକ୍ ମ୍ୟାଟ୍ ନେଇ ଦେଇ ଆଉ ବଡ଼ ହେଇତେଲ ଗଛ ଗଲେ ମାଟି ଦେଇତେଲ ଯିମି। ତ ଗଛଟା ଆର ଶନିବାର ତ କେତେ ବଢ଼ିଥିବେ ନ କାଣା ମୁଇଁ ଆପଣମାନଙ୍କ ସାଙ୍ଗେ ବି ସେୟାର କରିମି। ଆଉ କେତେ ଦେଖାଯାଉଛି ମା ବୃନ୍ଦାବତୀଙ୍କର ତୁଳସୀ ଚଉରା, ମୋତେ କମେଣ୍ଟ କରିକି ଜଣାବେ। ଆଉ ଇନା କିନି କମ୍ ଜାଗା ଆମର, ଆଉ ଇନା ବନେଇ ନି ହେଲା। ମୁଇଁ ମିସ୍ତ୍ରୀ କହିଲି ବି ଏନ୍ତା ଛୋଟ କରି ଗୋଟେ ବନେଇଦେବ କାଁ ବୋଇଲି, ତ ସେ ବୋଇଲେ କି ଘିନୁଆ ମିଲୁଛେ ଗୋଟେ ଛୋଟଟା ଘିନି ଆନ ବୋଇଲେ। ତ ମୁଇଁ ମାର୍କେଟକେ ଗଲା କି ଏନେ ଦେଖିଲି, ଏଇଟା ମୋତେ ବହୁତ ଭଲ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗୁଛି କମେଣ୍ଟ କରିକି ଜଣାବେ। ଆଉ ଘରଟେ ଯଦି ଥିବା ଆଉ ଘରେ ଯଦି ତୁଳସୀ ଚଉରା ନିନ, ପୁରା ଅଧୁରା ଏ। ମୁଇଁ କିନ୍ତୁ ସବୁବେଲେ ମାଆଙ୍କୁ ଦେଖିପାରୁଥିବି, ଇନେ ବି କେତେ ତୁଳସୀ ଚଉରା ରଖିଛେଁ। ଉପରେ ଦେଖୁନ୍, ଇଆଡ଼େ ବି ତୁଳସୀ ଗଛ ଏଇଟା ଜଗେଇଛେଁ, ଇଆଡ଼େ ବି ତୁଳସୀ ଗଛ ଜଗେଇଛେଁ, ଇନା ଦେଖିପାରୁଥିବେ। ଆଉ ସବୁନେ ମୁଇଁ ଏଇଟା ତୁଳସୀ ଗଛ ଜଗେଇଛେଁ। ମୋତେ ଗଛ ଜଗାବା ଲାଗି ବହୁତ ଭଲ ଲାଗ୍ସି। ଏଇଟା ସାମ୍ନାରେ ଟିକେ କିନି ମୁଇଁ ଏଇଟା ଜଗେଇଛେଁ। ଆମର ଘରୁ ବାହାରୁନ୍ ସାର୍କି ମାଆଙ୍କର ଦର୍ଶନ କରିକିରି ଇଆଡ଼େ ଏଇଟା ଯିବାର ହେବା ଯାହିଁ ଗଲେ ବି। ଆଉ କଳସରେ ବି ହେନ ପାଣି ସବୁଦିନ ରଖ୍ସି ଏଇଟା। ତ ଏଇଟା ହେଉଛି ଆମର ସାମ୍ନା ସାଇଡ଼୍, ଯେନ୍ଟାକି ମିନି ଗାର୍ଡ଼େନଟେ ବନେଇଛେଁ କହିପାରିବେ। ଦେଖିଲେ କି ମାନେ ଭଟାକେ ବାହାରୁନ୍ ସାର୍କେ ଦେଖିଲା କିନି ଖୁସି ଲାଗିଯାଉଛି। ଆପଣମାନଙ୍କୁ କେନ୍ତା ଲାଗଲା ଆମର ସାମ୍ନା ବ୍ୟାକଗ୍ରାଉଣ୍ଡ, କମେଣ୍ଟ କରିକି ଜଣାବେ। ମାଆଙ୍କୁ ତ ମୁଇଁ ସ୍ଥାପନା କରିଦେଲିନ। ଆଉ ଏବେ ଯିମା ବାରି ସାଇଡ଼୍ରେ ବି କାଣା କାଣା ଗାର୍ଡ଼େନ୍ ବନେଇଛେଁ ବି ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେ, ଦେଖୁଥାଉନ୍ ଭିଡ଼ିଓକେ। ଏବେ ଟାଟା ଇଆଡ଼ୁ ଦେଇଦେମା, କାହେଲେ ବେଲେ କିନି ଘରେ କେହି ନାଇନ। ମୋର୍ ଭାଇ ବି ଥିଲା ଯେ, ମୋର୍ ଭାଇ ଏବେ ଯାଉଛି ମାର୍କେଟ ଆଉ ସେ ପଳାଲାନ। ତ ଏବେ ଯିମା ବାରି ସାଇଡ଼୍କେ। ଏଇଟା ଆମର ଡାଇନିଂ ଏରିଆ। ଆଉ ଦେଖିପାରୁଥିବେ ଡାଇନିଂ ଏରିଆ କେନ୍ତା ଦେଖାଯାଉଛି। ମୁଁ ଏଇଟା ଟିକେ ପ୍ଲାଷ୍ଟିକ୍ର ଫୁଲକେ କିନି ସଜେଇ ଦେଇଛେ। ତ ଯିମା ଏବେ। ଆଉ ଏଇଟା ଟିକେ ଘର ଭିତରେ ଗାର୍ଡେନିଂ କରିଛେଁ, ଦେଖିପାରୁଥିବେ। ଆଉ ମୋତେ ମନି ପ୍ଲାଣ୍ଟ ଗଛ ବି କିନି ବହୁତ ଭଲ ଲାଗ୍ସି। ତ ଏଇଟା କିନି ଅରିଜିନାଲଟା। ଆଉ ବହୁତ ଜଣ ମାନେ ଭିଡ଼ିଓ ଦେଖିକିରି ପଚରାସନ୍ କି ଦିଦି, ଏଇଟା କାଣା ନକଲିଟା କାଁ ବୋଲିକିରି। ବାକି ନକଲିଟା ନାଇଁ ସେ, ଘିନୁଆଟା ନାଇଁ ସେଇଟା, ଏଇଟା ପୁରା ଅରିଜିନାଲ, ମାଟି ଦେଇକିରି ଜଗେଇଛେଁ, ଦେଖିପାରୁଥିବେ। ଆଉ ଏଇଟା ମୁଇଁ ଛୋଟ ଛୋଟ ପହ୍ଲା ମାନେ ବି ପକାସି, ମାନେ ଗାମଲାରେ ଯେନ୍ ଗଛ ମାନେ ପହ୍ଲା ପକାବାର ଥିସି କିନି ମୁଇଁ ଗାମଲା ମାନଙ୍କୁ ପକେଇ ଦେସି, ହେଲା ନେଇକିରି ଫିର୍ ଜଗାସି। ତ ଏଇଟା ଦେଖୁନ୍ କେତେ ଧୁଲମ୍ବା ହେଲାନ ଯେ। ଆଉ ଏଇଟା ବି ନାଇଁ ଜଗେଇଛେଁ। ଆଉ ବହୁତ ଯତ୍ନ କଲା ପରେ ଯାଇକିରି ଘର ଭିତରେ ଏନ୍ତା କରି ବଢ଼ସି ଫ୍ରେଣ୍ଡ। ଆଉ ମନି ପ୍ଲାଣ୍ଟଟା ତ ଦେଖିପାରୁଥିବେ, ଏଇଟା ଘର ଭିତରେ ଟିକେ ଅଛି। ଆଉ ଏଇଟା ବି ଅରିଜିନାଲ, ମାଟି ଦେଇକି ଦେଖୁନ୍ ଜଗେଇଛେଁ ମୁଇଁ। ଆଉ ଏଇଟା କିନି ମୁଇଁ ହଳଦିଆ ପତ୍ର ହେଲା ଅଲଗା ଦଉଥିସି, ଆଉ ପାଣି ଡେଲିକେ ଡେଲି ଦଉଥିସି, ସବୁଆଡ଼େ ସ୍ପ୍ରେ ବି କରସି ତାର ଚେରମାନଙ୍କୁ। ତାପରେ ଯାଇକିରି ଗଛଟା ଠିକ୍ସେ ବଢ଼ୁଛି। ଏବେ ଯିମା ଆମେ ବାରି ସାଇଡ଼୍କେ। ଆଉ ଏଇଟା ଟିକେ ଦେଖୁନ୍, ନୂଆ ଗୋଟେ ମନି ପ୍ଲାଣ୍ଟଟେ। ଆଉ ଏଇଟା ବି ଜଗେଇଛେଁ, ଟିକେ ବୋତଲରେ ଜଗେଇ ଦେଇଛେଁ ଏଇଟା ପାଣିରେ ଖାଲି, ଏଇଟା ମାଟି ନେଇ ଦେଇ। ଏଇଟା ବି ଅରିଜିନାଲ, ପ୍ଲାଷ୍ଟିକ୍ ନାଇଁ ସେ। ତ ଏବେ ଯିମା ବାରି ସାଇଡ଼୍କେ। ଦେଖୁନ୍, ମୁଇଁ ପଲେଇ ଆଇଲିନ ଆମର ବାରି ସାଇଡ଼୍କେ। ଆଉ ଏଇଟା କିନି ଗୋଟେ ମାନେ ଅଛି ଯେନ୍ଟାକି ଆମେ ଏନେ କପଡ଼ା ଲତା ଶୁଖାସୁଁ। ଆଉ ସାରା ଦିନ ଚୌକି ଦୁଇଟା ପଡ଼ିଛି, ହେଟା ବାଇଚାନ୍ସ ଅକସ୍ମାତ କିଏ ଆସିଲେ ବସେଇ ବସା ଦେସୁଁ, ନହେଲେ ତ କପଡ଼ା ଲତା ଟିକେ ସାଙ୍ଗେ ସାଙ୍ଗେ ରଖ୍ସୁଁ। ତ ଏନ୍ତା ଅଛି ଏଇଟା ଆମର ବାରିପଟ। ଆଉ ଇ ମନି ପ୍ଲାଣ୍ଟଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗ୍ସି, ଦେଖୁନ୍। ଆଉ ଗୋଟେ ଟପ୍ରେ ଜଗେଇ ଦେଇଛେ, ମାନେ ସେନ୍ତା ଗୋଟେ ନିକା କାଣା କହେସନ୍ କି ଗାମଲା ତସଲା ଯେନ୍ ନିକା ପ୍ଲାଷ୍ଟିକ୍ରଟା, ସେନ୍ତାଥିରେ ଜଗେଇ ଦେଇଛେ। ଦେଖୁନ୍ କେତେ ସୁନ୍ଦର ହେଇକିରି ବଢ଼ିছে ଯେ। ଆଉ ସିଆଡ଼େ ଅଛି ଏଇଟା ରୁକ୍ମିଣୀ ହାତ ପୁଛା, ଯେନ୍ଟାକି ପକୁଡ଼ିରେ ବି ପତର ପକାସନ୍, ଅରିଗାନୋ ଲିଭ୍ସ ବି କହେସନ୍ ଏଟାକେ। ଆଉ ଏଥିରୁ ଅରିଗାନୋ ବି ବନସି। ଆଉ ମାଆଙ୍କର ଗଛ ଦେଖିପାରୁଥିବେ, ଏଇଟା ମୁଇଁ ଡବାମାନଙ୍କୁ ବି ଜଗେଇ ଆନିଛେଁ। ଆଉ ମାଆଙ୍କର ମାନେ ଘରେ ଯଦି ଥିବେ କିନି ମା, ତ ସବୁ ବିପଦରୁ ରକ୍ଷା କରୁଥିସନ୍ ମା ବୃନ୍ଦାବତୀ। ତ ମୋତେ ଭଲ ଲାଗ୍ସି ମା ତୁଳସୀଙ୍କର ଗଛ ଜଗାବା ଲାଗି, ବୃନ୍ଦାବତୀ ଗଛ ଜଗାବା ଲାଗି। ଇଆଡ଼େ ବି ଏଇଟା ଅରିଗାନୋ ଗଛ ଅଛି, ଯେନ୍ଟାକି ରୁକ୍ମିଣୀ ହାତ ପୋଛା ପକୁଡ଼ିରେ ବି ପକାସନ୍, ଏସିଡ୍ ନି ହୁଏ ଏଇଟା ଖାଇଲେ। ଆଉ ଏଇଟା ବି ଗୋଟେ କୁଣ୍ଡରେ ଜଗେଇ ଦେଇଛେଁ। ଆଉ ଏଇଟା ହେଉଛି ମୋର ଫେଭରାଇଟ୍ ଗଛ, ଦେଖିପାରୁଥିବେ। ଆଉ ଲଟା ଝଗଡ଼ା ଟିକେ ହେଇଗଲାନ ଫ୍ରେଣ୍ଡ, ମୁଇଁ ଘିଚି ନି ପାରବାର୍, କାଣା ଛୋଟ ଛୁଆଟେ ରଖିକିନି ସବୁଥିର ଯତ୍ନ ନେଲା ବେଲକେ ଘରର ଗଛ ଖୁଣ୍ଟର ଟିକେ ମୋତେ ଟାଇମ୍ ନି ହେଇପାରବାର୍। ଆଉ ଫିର୍ ବି ଏଟାକେ ଟିକେ କାଲି ଆଡ଼େ ସଫା କରମିନ, କାଲି ରବିବାର। ଆଜି ଗଛ ଖୁଣ୍ଟ ଯାହା ଜଗାବାର କଥା ମୁଇଁ ଖାଲି ଜଗେଇ ନେସି। ଆଉ ଆଜି ଦେଖେଇ ଦଉଛେଁ ଏଇଟା ଆପଣମାନଙ୍କ ସାଙ୍ଗେ ଟିକେ ବି। ଏଇଟା ହେଉଛି ମୋର ଫେଭରାଇଟ୍ ଏଲୋଭେରା ଗଛ। ଆଉ ଇନୁ ନେଇକିରି ମୁଇଁ ମୋର୍ ମୁଣ୍ଡରେ ବି ଲଗାସି, ଫେସ୍ରେ ବି ଲଗାସି। ଆଉ ପୁରା ନ୍ୟାଚୁରାଲ୍ ସାଙ୍ଗେ ସାଙ୍ଗେ ମୁଇଁ କ୍ରିମ୍ ବାହାର କରିକିରି କିନି ୟୁଜ୍ କରସି, ମୋତେ ବହୁତ ଭଲ ଲାଗ୍ସି। ବେଶୀ କରି ତ କିନି ପୁଡ଼ି ପୁଡ଼ା ହେଇଗଲେ ସାଙ୍ଗେ ସାଙ୍ଗେ ଆସିକି ଲଗେଇଦେବେ କିନି ମାନେ ଥଣ୍ଡା ଲାଗ୍ସି ଆଉ ଭଲ ଲାଗ୍ସି, ସାଙ୍ଗେ ସାଙ୍ଗେ ଆରାମ ମିଳିଯାସି। ତ ବହୁତ ଭଲ ଗଛଟେ ଏଇଟା, ଆଉ ସାଙ୍ଗେ ସାଙ୍ଗେ ବହୁତ କାମ ଦେସି। ତ ମୁହେଁ ବି କାଣା ଟିକେ ଯଦି ବାହାରୁଥିବା ସାଙ୍ଗେ ସାଙ୍ଗେ ନେଇକି ଲଗେଇଦେବେ କିନି 2 ଦିନ 3 ଦିନ ପୁରା ଛାଡ଼ି ଯାଏସି। ଆଉ ଭଲ ଲାଗ୍ସି ଏଲୋଭେରା ଗଛ। ତ ମୁଇଁ ବି ଏଇଟା ଏତେ ସାରା ଲଗେଇଛେଁ, ଆଉ କେତେ ଗଛ ହେଇଗଲାନ ଦେଖିପାରୁଥିବେ। ଆଉ ଏଇଟା ହଉଛି ଚାରେ ପକାସନ୍ ଧନ୍ୱନ୍ତରୀ ଗଛ। ଆଉ ଏଇଟା କିନି ଔଷଧିଆ ଗଛଟେ, ଆଉ ଥଣ୍ଡା ଜର ଯଦି ହଉଥିବା, ଯଦି ଏଥର କାଢ଼ା ବନେଇକି ପିଇଲେ ବି କିନି ଛାଡ଼ି ଯାଏସି। ତ ଏଇଟା ହଉଛି ଧନ୍ୱନ୍ତରୀ ଗଛ। ଆଉ ଏଇଟାର ବି କିନି ମାନେ ପତ୍ର ମାନେ ଦେଖୁନ୍ ତଲେ ପୁରା ପାଚି ଗଲାନ, ଏଇଟା ସବୁ କଇଁଚି ନେଇ କାଟିବାର କଥା ନିଏ କାଟେ। ଆଉ ଇଆଡ଼େ ଅଛି ମୋର ରୋଜ୍ ପ୍ଲାଣ୍ଟ, ଦେଖିପାରୁଥିବେ ମୋର ରୋଜ୍ ଗଛକେ। ଆଉ କେତେ ସାରା କଅଁଲିଛେ ଆର୍ କଢ଼ ମାନେ ଧରିଛେ, ଆଉ ଗୋଟେ ଫୁଟିଥିଲା ବି। ଆଉ ଡେଲିକି ଡେଲି ଯାହା ଫୁଟସି ବି ମୁଇଁ ନେଇକରି ଭଗବାନଙ୍କ ଚଢ଼େଇ ଦେସି। ଏଇଟା ହଉଛି ରୋଜ୍ ଗଛ। ଆଉ ଇଆଡ଼େ ଏଇଟା ଦେଖିପାରୁଥିବେ, ମୁଇଁ ସେ ରାଣୀ ମୁଗୁତଲ ଗଛ ନି କହେସନ୍, ଏଇଟା ବି ବାଲ୍ଟିନ୍ ମାନଙ୍କୁ ଯୋଗେଇ ଦେଇଛେଁ, ଫୁଟା ଫୁଟା ବାଲ୍ଟିନ୍ରେ। ଆଉ ଇଆଡ଼େ ଏଇଟା ମୋତେ କଲା ଶାଗ ଖାଇବା ଲାଗି ଭଲ ଲାଗ୍ସି, ତ କଲା ଫଲ କେନି ଫଲ ବୋଇଲି ଏଇଟା ମୁଇଁ ଗୋଟେ କଲା ଗଛଟେ ବି ଦେଇଛେଁ, ଯେନ୍ଟାକି ବହୁତ ସାରା କଲା ବି ଫୁଲ ବି ଫୁଟିଛେ ଆଉ ତା ସାଙ୍ଗେ କଲା ଫଲିଛେ ବି। ଏ ଦେଖୁନ୍, ଏଇନା ଫଲିଛେ, କ୍ୟାମେରାରେ ଦିଶୁଛେ କି କହି ନି ପାରେ। ଏଦେ ଏରେ ଗୋଟେ, ସେ ହେରେ ଗୋଟେ, ଦେଖୁନ୍ ଭିତର ସାଇଡ଼୍ ମୁଇଁ ଦେଖୁଛେ ଆପଣମାନଙ୍କୁ। ଦେଖ, ଏଇଟା ଗୋଟେ, ଏଦେ ଗୋଟେ, ଏଦେ ଗୋଟେ, ତିନି ଫୁଲ ମାନେ ବି ଫୁଟିଛେ, କଢ଼ ବି କେତେ ସାରା କଢ଼ ବି ଧରିଛେ।
ତ ଯାହା ହଉ, ଗୋଟେ ଗଛ ଲଗାଲା କିନି ସେ କେବେ କାହାରି ଲାଗ ଲାଗ କରନି, ମାନେ ଯେକୌଣସି ପ୍ରକାର ସୁଝେଇ ଦେସନ୍। ତ ଜାଣା ବି ହଉ, ଫଲ୍ ହଉ, ଫୁଲ୍ ହଉ, ଫଲ୍ ହଉ, ଜାଣା ବି ହେଲା କିନି ଗଛ ଖୁଟ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଜଗାବାର କଥା। ତ କମ୍ ସେ କମ୍ ଅକ୍ସିଜେନ୍ ତ ଆମର ମାନେ ସୋସାଇଟିକେ ଦେବା, ମୁଇଁ ଏନ୍ତା ଭାବସିଁ। ଆଉ କିନି ଜାଣା ବି ହଉ ଜଗେଇ ଆନସି। ଆଉ ଏଇଟା ଗୋଟେ ମଲ୍ଲି ଗଛଟେ, ଲହ ମଲ୍ଲି କହେସୁଁ ଆମେ, ବ୍ରଜ ମଲ୍ଲି ବି କିଏ କିଏ କହେସନ୍। ତ ଏଇଟା କାଁ ଗଛ ମୁଇଁ ବି ନି ଜାନି, ବାକି ଭଲ୍ ଲାଗଲା ଏଇ ଫୁଲ୍, ମଲ୍ଲି ଫୁଲ୍ ବୋଲିକି ବାସ୍ନା ବଢ଼ିଆ ଆସୁଥିଲା। ତ ଏଇଟା ମୁଇଁ ଜଗେଇଛେଁ। ଆଉ ଏଥିରେ ବି ଏଇଟା ଏଲୋଭେରା ଟିକେ ଦେଇଛେଁ। ଆଉ ଇଆଡ଼େ ମା'ଙ୍କର ଅତି ପ୍ରିୟ ଦହନା, ମା ଦୁର୍ଗାଙ୍କର, ମା ସମଲେଇଙ୍କର କିନି ଅତି ପ୍ରିୟ ଏଇ ପତ୍ର। ତ ଏଇଟା ହଉଛି ଦହନା ଗଛ। ଆଉ ଅଶ୍ୱିନ ମାସ ତ ଆଇଲାନ, ମା'ଙ୍କୁ ଲାଗି ହେବା। ତ ମୁଇଁ ଏଇଟା ଗୋଟେ ବି ସବୁବେଲେ ରଖିଥିସି ଘରେ, ଆମର ଇଷ୍ଟ ଦେବୀ ବି, ଦୁର୍ଗା ଦେବୀ, ତ ମୁଇଁ ଦୁର୍ଗାଙ୍କୁ ବି ଚଢ଼ାସି। ଓ ବେଟା, ପକ୍ଷୀ, ହଁ, ପକ୍ଷୀ ଉଡ଼ିକି ଯାଉଛନ୍ ବେଟା। ମୋର୍ ବେଟା ଏନେ ପଶୁ ପକ୍ଷୀମାନଙ୍କୁ ଦେଖିକିରି ଯେନ୍ ଖୁସି। ଇଆଡ଼େ ଲୋଲୋ ମାନେ ଆସିଲେନ, କେତେ ଲୋଲୋ ନାଇଁ ବେଟା, ଲୋଲୋ ମାନେ କିନି ମେ ମେ ଦେଖିପାରୁଥିବେ କେତେ ମାନେ ଲୋଲୋ ମାନେ। ଆମେ ଲୋଲୋ ବସୁଁ ଛୁଆମାନଙ୍କୁ ବୁତାବାର୍ ଲାଗି। ଆକ୍ଚୁଆଲି ଏଇଟା ଛେଲ୍ ମେଲଚା ଚୋରେଇ ଆଣିଥିଲେ ଇଆଡ଼େ। ଆଉ କେତେ ସୁନ୍ଦର ଲାଗ୍ସି ଭିଉଟା ଦେଖିଲେ। ମାନେ ଯେତେବେଲେ ଘରକେ ଫିରୁଥିସନ୍ ଗାଈ, ଦାମୁଡ଼ି, ଛେଲି, ମେଣ୍ଢା ଚରିକି ଯେତେବେଲେ ଘରକେ ଫିରୁଥିସନ୍ କିନ୍ତୁ ଦେଖବାର୍ ଲାଗି ବହୁତ ହି ଖୁସି ଲାଗ୍ସି, ଭଲ୍ ଲାଗ୍ସି ଫ୍ରେଣ୍ଡ। ତ ଟିକେ ଆପଣମାନେ ବି ନଜାରା ଦେଖିନଉନ୍। ହଁ ବେଟା, ମୋର୍ ବେଟା ତ ଦେଖିକିରି ଖୁସ୍। ଆଉ ଏଇଟା ବି ଗୋଟେ ମନି ପ୍ଲାଣ୍ଟ ଗଛଟେ, ତଲେ ବି ଗୋଟେ ତସଲାରେ ଏଇଟା ଦେଇଛେଁ ରୁକ୍ମିଣୀ ହାତ ପୁଛା। ଆଉ ଇଆଡ଼େ ବି ଏଇଟା ମନି ପ୍ଲାଣ୍ଟ ଗଛ ଜଗେଇଛେଁ। ଆଉ ଏଇଟା ଗୋଟେ ମନ୍ଦାର ଗଛଟେ ବି ଜଗେଇଛେଁ, ଯେନ୍ତାକି କଢ଼ ବି ଧରଲାନ, ଦେଖିପାରୁଥିବେ କେତେ ଛୋଟ କଢ଼ଟେ ଧରିଛେ। ଆଉ ଗୋଟେ ମନ୍ଦାରଟେ, ଏଇଟା ଲହ ମନ୍ଦାର କହୁଥିଲେ, ତ ଏଇଟା ଇନେ ବି ହେଇଛି ଦେଖୁନ୍। ଆଉ ଏଇଟା ବି ଏନ୍ତା ଦେଖିପାରୁଥିବେ ରୁକ୍ମିଣୀ ହାତ ପୁଛା ଗଛ। ମତେ ଏଇ ଗଛଟା ବି ବହୁତ ଭଲ ଲାଗ୍ସି। ପକୁଡ଼ି ପତର କଲା କିନି ନେଇକରି ଆରାମସେ ଖାଇ ପିଇ ହେସି, ମାନେ ଦେଇକରି କାଟିକି ଲଗେଇ ହେସି। ଆଉ ଏଇଟା ଆମେ ଲଙ୍କା ଗଛ ଟିକେ ଦେଇଥିଲି, ଡେଲିକି ଡେଲି ଦୁଇଟା ଚାରିଟା ନଉଛୁଁ, ଫିର୍ ବି ଦେଖୁନ୍ ଗଛ କେତେ ଲଙ୍କା ଅଛି ଯେ। ଆଉ ଭଲ୍ ଲାଗ୍ସି ଟିକେ ମତେ ଏନ୍ତା ଗାର୍ଡେନିଂ କରବାର୍ ଲାଗି। ଆଉ ସବୁ ଗାମଲାରେ ଦେଖୁନ୍ ତୁଳସୀ ଗଛ ଅଛନ୍, ମାନେ ତୁଳସୀ ଗଛ ଜଗାବାର୍ ଲାଗି ନି ମତେ ବହୁତ ଭଲ୍ ଲାଗ୍ସି, ଯେନ୍ ହେଲେ ମୁଇଁ ଜଗେଇ ଆନିଥିସି। ଆଉ ଏଇଟା ଏନ୍ତା ଟମାଟୋ ଗଛଟେ ଦେଖିପାରୁଥିବେ। ଆଉ ସିଆଡ଼େ ହେଟା ବାରମାସିଆ ଗଛ ଅଛି, ଆଉ ଗୋଟେ ସପୁରୀ ଗଛଟେ ସିଆଡ଼େ ବି ହେଟା ଗୋଟେ ବାଲ୍ଟିରେ ଜଗେଇ ଦେଇଛେ ଫୁଲ ଗଛ। ଆଉ ଏଇଟା ଗୋଟେ ଫୁଲ ଗଛ ଦେଖୁନ୍, କେଡ଼େଟେ ଗଛ ହେଲାନ। ଆଉ ଏଇଟା ଜହ୍ନି ଲହ ଟିକେ ଏବେ ଯାଉଛି, କେନ୍ତା ହେବା କାଣା ଯେ କିଏ ଜାନେ। ସିଆଡ଼େ ବି ଗୋଟେ ଗାମଲାରେ ହେଟା ମୁଇଁ ଘି କୁଆଁରୀ ଗଛ ଆଉ ବାକି ଫୁଲ ଗଛ ମାନେ ବି ଜଗେଇଛେଁ। ସିଆଡ଼େ ବି ବାଲ୍ଟିନ୍ ମାନଙ୍କୁ ଜଗେଇଛେଁ। ତ ଦେଖିପାରୁଥିବେ, ସେଥିରେ କିନି ହେଟା ପୋଦିନା ଗଛ ଟିକେ ଦେଇଛେଁ, ତ ହେଇଛି ଜାଗିଛି ସେଟା ବି। ଆଉ ସଜନା ଗଛ ଟିକେ କେଡ଼େ ହେଲାନ ଦେଖିପାରୁଥିବେ, ଉପରେ ଟବ୍ ଗୁଟେରେ ଦେଇ ଦେଇଥିଲି ଏଇଟା ମୁଇଁ ଡ୍ରମ୍ ଗୁଟେରେ। ଡ୍ରମ୍ଟା ନିକା ବଢ଼ିଆ ମାନେ କାମ ଦଉଥିଲା, ବାକି କାଁ କରିବି ଭାଙ୍ଗିଗଲା କେନ୍ତା କରି, ତ ସେଟାକେ ମୁଇଁ ଦୁଇ ଫାଲ କରିଛେଁ ଏଇଟା। ଆଉ ସେଥିରେ ମାଟି ଭର୍ତ୍ତି କରିକିରି ଏଇଟା ମୁଇଁ ଗଛ ଖୁଟ ଯୋଗେଇ ଦେଇଛେଁ। ତ ଗାର୍ଡେନିଂ ଏଇଟା ମୋର ମିନି ଗାର୍ଡେନିଂ। ଆପଣମାନଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ କରିକି ଜଣାବେ।
ଖାଲି ଏତ୍କି ନି ଜଗେଇ ଫ୍ରେଣ୍ଡ, ଆଉ ଆଗ୍ ସାଇଡ଼୍ରେ ବି ଜଗେଇଛେଁ। ଏଇଟା ଯେନ୍ଟା ଖାଲି କିନି ଆମର୍ ଛାତ ଉପରେ ଯେନ୍ଟା କି ଟିକେ ଟିକେ ଦେଇଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଯାଉଁ ଯିମା ଏବେ ସାମ୍ନା ସାଇଡ଼୍ରେ ଆମର୍ ଘର ଆଗେ ମୁଇଁ କାଣା କାଣା ଜଗେଇଛେଁ, କାଣା କେନ୍ତା ଗାର୍ଡ଼େନ୍ ହେଇଛି କାଣା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ବଡ଼ ଗାର୍ଡ଼େନ୍ ତ ନେଇସି, କିନ୍ତୁ କିଚେନ୍ ଗାର୍ଡ଼େନ୍ ଟିକେ ଆଗାଡ଼େ ବି ଅଛି, ଯେନ୍ଟାକି ପୋଦିନା ପତ୍ର, ଭୃସଙ୍ଗ ପତ୍ର ସବୁ କିଛି ଅଛି। ଆଉ ଦେଖୁନ୍, ଏବେ ମୁଇଁ ପଲେଇ ଆଇଲିନ ଏଇଟା ଆମର୍ ଘର ସାମ୍ନାକେ, ମାନେ ଆଗାଡ଼େ ତଲେ ଏଇଟା ମୁଇଁ ଜଗେଇଛେଁ। ଆଉ ଏଇ ସାଇଡ଼୍ରେ ଏଇଟା ଦେଖୁନ୍ ବାରମାସିଆ ଫୁଲ ଗଛ ଆଉ ଏନେ ପୋଦିନା ଗଛ ମାନେ ଅଛି, ଯେନ୍ଟାକି ମୁଇଁ ଫ୍ରେଶ୍ ପୋଦିନା ଏନୁ ତୁଲିକି ନେସି ଆଉ ଚଟନି ବାଟ୍ସି। ଆଉ ଇଆଡ଼େ ଦେଖୁନ୍, ଏଇଟା ଆମର ନଲକୁଆଁ ଅଛି, ବୋରିଂ ଅଛି ସାମ୍ନାରେ। ତ ସେନେ ବି ଏଇଟା ଫୁଲ ଗଛ ଗୁଚା ଟିକେ ଜଗେଇ ଦେଇଛେଁ। ଆତ ଗଛଟେ ଏବେ ହଉଛି, ଆଉ ଲହମଲି ଗଛଟେ ବି ଅଛି ଏଇନେ, ଆଉ ଅମୃତଭଣ୍ଡା ଗଛଟେ ବି ଅଛି। ତ ଏଫାଲେ ଏନ୍ତା ଏକା ଅଛି। ଆଉ ଏଇଟା ହଉଛି ଆମର ଘରର ଭିଉ, ଦେଖିପାରୁଥିବେ, ଟିକେ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିନେଇଛେ। ଆଉ ଇଆଡ଼େ ଏଇଟା ବଡ଼ଟା ଗୋଟେ ସୀତା ବଢ଼ଲ ଗଛ ଅଛି, ବଢ଼ିଆ ଆକାରୁ। ଭୃସଙ୍ଗ ଗଛ ମାନେ ବି କିନି ବହୁତ ବଡ଼ ବଡ଼ ହେଇଗଲାନ, ତ ଦୁଇ ତିନିଟା ଗଛ ପୁରା ଅଛି। ତ ଏନ୍ତା ଅଛି ଟିକେ ମିନି ଗାର୍ଡେନ୍, କିଚେନ୍ ଗାର୍ଡେନ୍, ଯାହା ବି ଆପଣମାନେ କହିପାରିଲେ। ଆପଣମାନଙ୍କୁ କେନ୍ତା ଲାଗଲା ମୋତେ ଗୋଟେ କମେଣ୍ଟ କରିକି ଜଣାବେ ଆଜିର ବ୍ଲଗ୍।
ଅଠା ଲାଗିଲା ବେଟା, ତମକୁ ପ୍ରାୟ କରି କରି ଅଠା ଲାଗିଗଲାନ। ଓହୋ, ଭଲ ହେଲା, ତମର ବାପା ଗୋଟେ ବନାଲେ ଚଢ଼ବାର୍ ଲାଗି, ବୁଝିଲ? ଆସିଗଲା। ଆଉ ଏଇଟା ଆମେ ଧରିକିରି ଆଇଲୁ ବି ବାହାରୁ, ଦେଖିପାରୁଥିବେ ଖାରା। ଏବେ ଆମେ ଟିଫିନ୍ ଖାଇମୁ। ମାମୁ ଧରିକିରି ଆଇଲି କି ବେଟା, ଆମେ ଅଧା ବାଟେ ଧରି ଲାଗଲା।
ଆଜି ଟିଫିନ୍ ଗଛ ଫୁଲ ଜଗା ଜୁଗିରେ ନିକା ଆଉ କିଛି ଟିଫିନ୍ ବନେଇ ପାରିଲିନ, ତ ଏଇଟା ଭାଇ ଯାଇକିରି ଘିନି ଆଣିଲା ଆଉ ଆମେ ଖାଉଛୁ ଏବେ ଟିଫିନ୍। ଏଇଟା ମୁଢ଼ି ସାଙ୍ଗେ ଟିକେ ସାଲାଡ଼ ଟିକେ ଖାଇଲେ ଭଲ ଲାଗୁଛି ସନ୍ଧ୍ୟା ଟାଇମ୍ରେ। ଗରମ ଗରମ ଟିଫିନ୍ ବଢ଼ିଆ ଲାଗୁଛି। ରେଗୁଲାର ତ ନାଇଁ ଖାଇବା କଥା ବାହାରଟା, ବାକି କେବେ କେନ୍ତା ଚଲି ଆସେ ଯଦି ଏମର୍ଜେନ୍ସି ବନେଇ ବନା ନି ପାରିଲେ। ତ ବେଟା ବାବୁକୁ ବି ନେଇ ଦେବା, କେବେ ହାତ ବି ନେଇ ଖାଇ ଦଉଛନ୍ତି, ତ ବାଧ୍ୟ ଟିକେ ଟିକେ ଦେଇ ଦଉଛୁ ଆମେ।
ଦେଖୁନ୍, ହେରକା ତାର୍ ମାମୁଁ ସାଙ୍ଗେ ବୁଲି ଯାଇଥିଲେ, ଆଉ ଆଦି ବେଟା ଆଉ ତାକର୍ ମାମୁଁ ଦୁଇ ଜଣ ବୁଲି ଯାଇଥିଲେ। ଆଉଛନ୍, ମୁଇଁ ଦେଖବି, ମୁଇଁ ଡାକମି, କେନ୍ତା କରବେ ଦେଖମା। ବୁଲି ଯାଇଥିଲେ ନି ଆସ ବସନ୍। ଆଇଲା ନା, ବୁଲିକିରି ଆଇଲା ନା, ଧର ଧରି। ଇବା କାଁ ହୁସାରେ ଆଜି ଇବା ବୁଲି ଯିମୁ ଇଆଡ଼େ ପଲାମା ଯିମୁ ବୁଲଛନ୍। ବୁଲି ପଲାବ ଇବା, ତାକର୍ ମାମୁଁକେ ଠେଲି ନେଲେ ନା ପଛା ପଲମ ବୁଲି ବୁଲି। ଦେଖୁନ୍ କେନ୍ତା ହଉଛନ୍ ଦେଖୁନ୍।
ଫାଇନାଲି ଆଉ ମୁଢ଼ି ମୁଢ଼ା ଟିକେ ଖାଇଦେଲୁ ଟିଫିନରେ, ଆଉ ଖାରା ମୁଢ଼ି ଟିକେ। ତାପରେ ଆମେ ରେଡ଼ି ହେଇଗଲୁ କିଛି ମାର୍କେଟିଂ ସପିଂ କରବା ଲାଗି, କାଣା ବେଲେ ଆଗକେ ଆସୁଛି ଆମର ବଡ଼ଖା ତିହାର ନୂଆଖାଇ। ଆଉ ଏଇ ନୂଆଖାଇ ତିହାର ଲାଗି କିନି ସପିଂ କରା କରି କେତେବେଲେ ନି ସରୁଛେ ଫ୍ରେଣ୍ଡ। ତ ଦେଖମା ଆମର ନୂଆଖାଇ କେନ୍ତା ହଉଛି, କାଣା କେନେ ଖାଉଛୁ, କାହିଁ ଯାଉଛୁ, କାଁ କାଁ କରୁଛୁ, କାଁ କାଁ ଘିନୁଛୁ ବିକୁଛୁ, ଯାହା ହେବା ମୁଇଁ ଏ ବର୍ଷର ନୂଆଖାଇ ସ୍ପେଶାଲ ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ସେଥିର ପ୍ରିପାରେସନ୍ ମୁଇଁ ଏବେ ବାହାରିଲି ମାର୍କେଟ। ତ ଚାଲ, ଆଉ ଡେରି ନାଇଁ କରିକି ଯିମା ମାର୍କେଟ। ଆଉ ମାର୍କେଟରୁ କିଛି ଘିନା ବିକା କରବାର ଅଛି। ଆଉ ଯିମା, ବାବୁର ଏଇଟା ଫାଷ୍ଟ ନୂଆଖାଇ ହେବା। ଆଉ ଗଲା ବର୍ଷ ସେ ଖାଇନି ଯାଇଥିଲେ, କୁନୁଟେ ହେଇଥିଲେ ତ ନୂଆ ନି ଖାଇ। ଆଉ ତାଙ୍କର ଫାଷ୍ଟ ମାନେ ନୂଆଖାଇ ଗଲାନ ଅଲରେଡ଼ି। ବାକି ଏଇ ବର୍ଷ ଆମ ସାଙ୍ଗେ ନୂଆ ସେ ଖାଇବେ, ତ ତାଙ୍କର ଫାଷ୍ଟ ନୂଆଖାଇ ହେଲା। ତ ଏଇ ବର୍ଷ ବାବୁର ଫାଷ୍ଟ ନୂଆଖାଇ କେନ୍ତା କରବା କାଣା ବି ଆପଣଙ୍କ ସାଙ୍ଗେ ଆଗେ ଆଗେ ସେୟାର କରମି। ଆଉ ସେଥିର ପ୍ରିପାରେସନ୍ ଚାଲିছে ଆରେଞ୍ଜମେଣ୍ଟ। ଆଉ ଏବେ ଯିମି ଟିକେ ମାର୍କେଟ। ଆଉ ଘିନା ବିକା 2 ଦିନ 3 ଦିନ ଅଲରେଡ଼ି ଚାଲିଛେ, ଆଉ ଫିର୍ ବି ନି ସରୁଛେ। ଆଉ ଚલો ଦେଖମା କାଣା କାଣା ଘିନା ବିକା ହଉଛେ, କାଣା କେନକେ ଘିନି ଯାଉଛୁ, କାଣା ଘିନି ଯାଉଛୁ, ଯାହା ହଉଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍।
ଭଲ ଲାଗୁଛେ ତ, ଯିମା ଯିମା। ଇଟା ବି ଭଲ ଲାଗୁଛେ, ଇ କଲର ବି ଆନଲେ ଭଲ ଲାଗବା। ଏଇଟା ପୁରା ବାକି ସେମ୍ ହେଇଯିବ।
ମୋର୍ ଲାଗି ତ ମୁଇଁ ଅଲରେଡ଼ି ଏ ବର୍ଷ ନୂଆ ମାନେ ଡ୍ରେସ୍ ଯେନ୍ଟା ଆନବାର୍ କଥା ଆନି ସାରିଲିନ ନୂଆଖାଇ ଲାଗି। ବାକି ଏଇଟା ଦୁଇ ବାପୁର ଲାଗି ଆନବାର୍ ଥିଲା ବାକି। ଆଉ ଯାଇଥିଲୁ ଏଇଟା ମାର୍କେଟକେ, ଆଉ ଦେଖିଲୁ ବାବୁରଟା ବି ଆଜ୍ଞାଙ୍କଟା ବି ଦୁଇ ଜଣଙ୍କଟା ଦେଖିଲୁ। ଆଉ କେନ୍ଟା ଆନଲି କାଣା କିନି ସବୁ କିଛି ମୁଇଁ ଘାଇକି ଆମର କପଡ଼ା ଲତା ଆମେ ନୂଆଖାଇ ଲାଗି କାଣା ସପିଂ କରୁଛୁ କାଣା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରିନେବି। ମୋର୍ ଲାଗି ମୁଇଁ କାଣା ଆନଲି, ଆଜ୍ଞାଙ୍କ ଲାଗି କାଣା ଅନା ହେଇଛି, ବାବୁ ଲାଗି କାଣା ଅନା ହେଇଛି, ଆପଣମାନଙ୍କ ସାଙ୍ଗେ ସେୟାର କରିମି। ତାର ଆଗରୁ ଆପଣମାନେ ଏ ଡ୍ରେସ୍ ମାନେ ଦେଖିନଉନ୍ ଟିକେ ଟିକେ। ଆଉ ଏଇ ବ୍ଲୁ କଲର୍, ମେରୁନ୍ କଲର୍ ଏ ଡ୍ରେସ୍ ମାନେ ଯେନ୍ ଦେଖାଉଛେ କିନି, ଆପଣମାନଙ୍କୁ ଏଥିର ଭିତରୁ କେନ୍ ଡ୍ରେସ୍ଟା ଭଲ ଲାଗୁଛି, କେନ୍ କଲର୍ଟା ଭଲ ଲାଗୁଛି, ମତେ ଟିକେ କମେଣ୍ଟ କରିକି ଜଣାବେ ତ ଫ୍ରେଣ୍ଡ। ଆଉ ମୁଇଁ ଅଲରେଡ଼ି ଡ୍ରେସ୍ ବାକି ଆନି ସାରିଲିନ ଚୁଜ୍ କରିକିରି, ବାକି ଫିର୍ ବି ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ଏଇଟା ସେୟାର କରିନେଇଛି। ଆପଣମାନେ କମେଣ୍ଟ କରିକି ଜଣାବେ ମତେ କେନ୍ ଡ୍ରେସ୍ଟା ଭଲ ଲାଗୁଛି ଯେ। ଆଉ ଏଇଟା ଆଜ୍ଞାଙ୍କ ଲାଗି ଦେଖୁଥିଲି, ବାକି ଆଜ୍ଞା କିନି କହିଲେ କି ନାଇଁ, ପ୍ରିଣ୍ଟ ଉପରେ ନାଇଁ ପିନ୍ଧୁ, ଅଲଗା କିଛି ଆନମା ବୋଇଲେ। ତ ଆମେ ଆଜ୍ଞାଙ୍କ ଲାଗି ଏନୁ ନି ଆନି, ଖାଲି ବାବୁ ଲାଗି ଏନୁ ଆନୁ। ତ ଏନ୍ତା ଥିଲା ଆମର ସପିଂ। ତ ଆପଣମାନେ ତ ଭିଡ଼ିଓ ଦେଖୁଛନ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍। ଆଉ ଚ୍ୟାନେଲରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରିବେ, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି ମାକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିମି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକି ଏନ୍ଜୟ କରିବେ, ଏଣ୍ଟରଟେନ୍ ହେବେ, କିଛି ଶିଖବାର୍ ପାଇବେ, କିଛି ଜାଣବାର୍ ପାଇବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣେଇ ପାରବେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି ବ୍ଲଗ୍ଟା କିନେ ଏକା ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ କଥା ଲାଗମି, ସେତେବେଳେ ତକ ବାଏ ବାଏ।